ନମସ୍କାର ଦର୍ଶକ ବନ୍ଧୁ, ତୁମ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ନିକିତା ଶୋଇଥିବା ବେଳେ ସକାଳୁ ସକାଳୁ ତାରିଣୀ ଆସନ୍ତି ଆଉ କୁହନ୍ତି, "ମାଇ, ଏ ମାଇ, ଉଠ ନା ମାଇ।" ତେବେ ନିକିତା କୁହନ୍ତି, "ଓହୋ ତାରିଣୀ, ତୁ ମୋତେ ଟିକେ ଶୋଇବାକୁ ଦେ। କ'ଣ ହେଇଛି, କାହିଁକି ଡାକୁଛୁ କହିଲୁ?" ତେବେ ତାରିଣୀ କୁହନ୍ତି, "ମାଇ, ସକାଳ ହେଲାଣି, ତମକୁ ଉଠିବାକୁ ହବ। ଆମ ମିଶନ ନହେଲେ କେମିତି ପୁରା ହବ?" ତାପରେ ନିକିତା କୁହନ୍ତି, "ତାରିଣୀ, ମୋ ମାମାଟା ପରା, ପ୍ଲିଜ ମୋତେ ଟିକେ ଶୋଇବାକୁ ଦେ, ଆମେ ପରେ କଥା ହେବା, ତୁ ଯା।" ତେବେ ତାରିଣୀ କୁହନ୍ତି, "ପରେ ନା ମାଇ, ଏବେ ଆମକୁ ଏବେ କଥା ହେବାକୁ ପଡ଼ିବ। ମାଇ, ଉଠ ନା, ଆମେ ଯିବା ପରା।" ଏମିତି କହିଲେ ନିକିତା କୁହନ୍ତି, "କୁଆଡ଼େ?" ତେବେ ତାରିଣୀ କୁହନ୍ତି, "ଆଡ୍ ଦେବାକୁ।" ତାପରେ ତାରିଣୀ କଥା ଶୁଣି ନିକିତା ଆଶ୍ଚର୍ଯ୍ୟ ହେଇଯାନ୍ତି ଆଉ ତାରିଣୀକୁ କୁହନ୍ତି, "ମୁଁ ତୋ ସହ କାହିଁକି ଯିବି?" ତେବେ ତାରିଣୀ କୁହନ୍ତି, "ମାଇ, ଏବେ ଘରେ କେହି ନାହାନ୍ତି, ତାରା ଆଉ ଟିକେ ପରେ ଅଫିସ ଚାଲିଯିବ, ଆମକୁ ତାପରେ ଆଡ୍ ଦେବାକୁ ଯିବାକୁ ହବ।" ତେବେ ନିକିତା କୁହନ୍ତି, "ତତେ ପରା ମୁଁ କହିଥିଲି ତୁ ଏକା ଯିବୁ ବୋଲି, ମତେ କାହିଁକି ଡାକୁଛୁ? ଦେଖ ତାରିଣୀ ମା, ତୁ ନା ଏକା ଚାଲିଯା, ପ୍ଲିଜ ମତେ ଟିକେ ରେଷ୍ଟ ନେବାକୁ ଦେ।" ଏମିତି କହିଲେ ତାରିଣୀ କୁହନ୍ତି, "ମାଇ, ତମେ ନା ପୁରା ବୁଦ୍ଧୁ। ମୁଁ ସିନା ଆଡ୍ ଦେବି, ହେଲେ ଆଡ୍ କୋଉଠି ଦିଆଯାଏ ମୁଁ କେମିତି ଜାଣିବି? ତମେ ମୋ ସହ ଚାଲ।" ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତାରିଣୀ କ'ଣ ତାରାର ପ୍ରିନ୍ସ ପାଇଁ ଆଡ୍ ଦେବେ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।